ବାବୁରେ, ମୁଇଁ ତ ଦେବକୀ ଦାରୁଣ ହାରି।
ଆଚ୍ଛା।
ମୁଇଁ ତ ଯଶୋଦାର ଦୁଃଖୀ ସଂଖାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଂଖାଲି। ମୁଇଁ ସେ ଦେବକୀ ଦାରୁଣ ହାରି, ମୁଇଁ ସେ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଂଖାଲି।
ଆଚ୍ଛା।
ଏ ମୁଇଁ ତ ଯଶୋଦାର ଦୁଃଖୀ ସଂଖାଲି, ଏ ମୁଇଁ ତ ଯଶୋଦାର ଦୁଃଖୀ ସଂଖାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଂଖାଲି। ଏ ମୁଇଁ ତ ଦେବକୀ ଦାରୁଣ ହାରି, ଏ ମୁଇଁ ତ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଂଖାଲି। ବ୍ରଜବନ୍ଧୁ ଭାବ କେଶ ନ ହୋଇବ ରେ, କେଶ ନ ହୋଇବ। ବ୍ରଜବନ୍ଧୁ ଭାବ କେଶ ନ ହୋଇବ ରେ, କେଶ ନ ହୋଇବ। ବାବୁରେ, ସେ କଟାମରା ରାମର କେଦାର ଗହିର ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ମାଙ୍କର ତାଙ୍କର ବେଦନାକେ ଶୁଣିକରି ସେ ଆଜ୍ଞା 10 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧାକୃଷ୍ଣ ଗୋଟିଏ ପ୍ରମାୟ ଦିଅନ୍ତୁ ଆନନ୍ଦେବାନ। ଆରେ ବ୍ରଜବନ୍ଧୁ ଭାବ ଆର୍ କେଶ ନ ହୋଇବ ରେ, କେଶ ନ ହୋଇବ ରେ, କେଶ ନ ହୋଇବ। ଏ ମୁଇଁ ତ ରାଧା ରାଣୀର ଜପା ମାଲି, ଏ ମୁଇଁ ତ ରାଧା ରାଣୀର ଜପା ମାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଂଖାଲି। ଏ ମୁଇଁ ତ ଦେବକୀ ଦାରୁଣ ହାରି।
ଆଚ୍ଛା।
ଏ ମୁଇଁ ତ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଂଖାଲି। ଏ ମୁଇଁ ତ ଯଶୋଦାର ଦୁଃଖୀ ସଂଖାଲି। ବାବୁରେ, ସେ ରଞ୍ଚୁରା ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା।
ତାଙ୍କୁ ରାଧାକୃଷ୍ଣ ଗୋଟିଏ ପ୍ରମାୟ ଦିଅନ୍ତୁ ଆନନ୍ଦେବାନ।
ହରି ବୋଲ।
ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦେବାନ।
ହରି ବୋଲ।
ବାବୁରେ, ସଖା, ଆର୍ କାଣା ହେଇଛେ?
ହଁ, ହଁ। କାଣା ହେଇଛେ?
ଆରେ ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୃଗୁଣୀ। ହେ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ, ରକ୍ଷା କଲି ଅନ୍ତର୍ଯାମୀ। ଜଳେ ଡାକ ଦେଲା ଗଜରାଜ ମତେ ରେ, ସ୍ଥଳେ ଡାକିଲା ମୃଗୁଣୀ, ମତେ ରେ ସ୍ଥଳେ ଡାକିଲା ମୃଗୁଣୀ। ଏ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ, ରକ୍ଷା କଲି ଅନ୍ତର୍ଯାମୀ।
ଆଚ୍ଛା।
ଏ ଭକ୍ତ ପାଇଁ ଜାନ ନାନା ରୂପେ ଜନ୍ମ, ମୁଇଁ ନାନା ରୂପେ ଜନ୍ମ। ବାବୁରେ, ଆରେ ଭକ୍ତ ପାଇଁ ଜାନ ନାନା ରୂପେ ଜନ୍ମ, ମୁଇଁ ନାନା ରୂପେ ଜନ୍ମ। ଆରେ ମୁଇଁ ତ ଭକତର ଦୁଃଖୀ ସଂଖାଲି। ଏ ମୁଇଁ ତ ରାଧା ରାଣୀର ଜପା ମାଲି।
ଆଚ୍ଛା।
ଏ ମୁଇଁ ତ ରାଧା ରାଣୀର ଜପା ମାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଂଖାଲି। ଏ ମୁଇଁ ତ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଂଖାଲି। ବାବୁରେ ଦେବେ, ଆର୍ କେନ୍ତା ବତରେ ଯିବା?
କେନ୍ତା ବତରେ?
ଆରେ ସ୍ୱର୍ଗ ଡାକ ଦେଲା ଦେବରାଜ ମତେ, ସ୍ଥଳେ ଡାକିଲା ବାସୁକୀ।
ଆଚ୍ଛା।
ସ୍ୱର୍ଗ ଡାକ ଦେଲା ଦେବରାଜ ମତେ ରେ, ସ୍ଥଳେ ଡାକିଲା ବାସୁକୀ। ଏ ଅନଳେ ଡାକିଲା ପାଣ୍ଡବ ଅର୍ଜୁନ ଯେ, ଅରଣ୍ୟେ ଅହଲ୍ୟା ସତୀ।
ଓହୋ।
ଡାକ ଦେଲା ଦେବରାଜ ମତେ ରେ ସ୍ଥଳେ ଡାକିଲା ବାସୁକୀ। ଏ ରଣେ ଡାକ ଦେଲା ପାଣ୍ଡବ ଅର୍ଜୁନ ଯେ ଅରଣ୍ୟେ ଅହଲ୍ୟା ସତୀ। ଏ ଭବ ବନ୍ଧୁ ଦୂର କର ଚକ୍ରଧର, ହେ କର ଚକ୍ରଧର। ଏ ଭବ ବନ୍ଧୁ ଦୂର କର ଚକ୍ରଧର, ହେ କର ଚକ୍ରଧର, କର ଚକ୍ରଧର। ମୂର୍ଖ ବିପିନ ରଏ ଅର୍ଦ୍ଦଲି, ମୂର୍ଖ ବିପିନ ରଏ ଅର୍ଦ୍ଦଲି, ବନମାଳୀ ଯଶୋଦାର ଦୁଃଖୀ ସଂଖାଲି। ଏମି ତ ଦେବକୀ ଦାରୁଣ ହାରି ବନମାଳୀ ଯଶୋଦାର ଦୁଃଖୀ ସଂଖାଲି। ବାବୁରେ, କଥା ଥି ଅଛେ ରେ ବାବୁ।
ଆହା। କାଣା ଅଛି?
ଇଟା ହଉଛେ କଲିଯୁଗ।
କଲିଯୁଗ।
ସତ୍ କହିଲେ ସତ୍ୟାନାଶ ଆର୍ ଅସତ୍ କଥା କହିବୁ ବୋଲେ ବୈକୁଣ୍ଠେ ବାସ।
ପିଲା ମୁଇଁ ହେନ୍ତା ହେନ।
ଏ କଲିଯୁଗର ପିଲା, ଏ କଲିଯୁଗର ଭାବ ଅର୍ଥ ହେଲା କଲିକେ ଯୁଗ।
ହଁ। କଲିକେ ଯୁଗରେ ଯାଇ ହେବା।
କଲିକେ ଯୁଗଲେ ଯା କଲିର ଥଳ କୂଳ ପାଇପାରବ।
ବାସ୍ ବାସ୍।
ବାବୁରେ, ଆରେ କଲିଯୁଗର ହିସାବେ ଚଲଲୁ ବୋଲେ ପୁଅ ଅଧା ବାଟା ସଟକି ଯିବୁ।
ହଁ। କେ ଦେବେ?
ତେଣୁକରି କଲିକେ ଯୁଗ ମାନେ କଲିଯୁଗ।
ଆଚ୍ଛା ଆଚ୍ଛା।
ତାର ଭାବ ଅର୍ଥ ହେଲା ବାବୁରେ, ସେଇ ଦୀପକ ବଂଶରେ ଆଜ୍ଞା ସେଇ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଧ୍ୟାନ ଦେବାର।
ହଁ। ହରି ବୋଲ।
ସେଇ ରାଧାକୃଷ୍ଣଙ୍କର ସଦା ସର୍ବଦା ରସ ଲାଗି ଧ୍ୟାନ ଦେବାର।
ହରି ବୋଲ।
ଆଉ ଏକ ବାର କେନ୍ତା ବତରେ ଯିମା?
ହରି ବୋଲ। କେନ୍ତା ବତରେ?
ଆରେ କଲିଯୁଗର କଥା ଗୁଟେ କହିକିରି ଯିମା ରେ ବାବୁ।
ବାସ୍ ବାସ୍।
କେନ୍ତା ବତରେ ଯିମା?
କେନ୍ତା ବତରେ?
ଯାହା କରୁଛୁ ଲେଖା ହେବୁଛେ ରେ, ଦିନେ ଦେଖିବେ ଲୁକେ। ବାବୁରେ, ତୁଇ ଯାହା କରୁଛୁ ସବୁ ଲେଖା ହଉଛେ।
ବାସ୍ ବାସ୍।
ଲେଖଲା ବାଲା ଲେଖୁଛେ ଆରେ ଦେଖଲା ବାଲା ବି ଦେଖୁଛେ।
ହଁ ହଁ।
କବି ଲେଖିଛନ୍, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ।
କାଁ ବୋଲଛ? ଆଚ୍ଛା ଆଚ୍ଛା। ହଁ ହଁ।
ବାବୁରେ, ଆରେ ଯାହା ବି କରୁଛୁ ରେ ତୋର ଲାଗି କରୁଛୁ, ଆରେ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ।
ହଁ।
ପଛେ ଦୋଷ ନାଇଁ ଦେବୁ ଆର କାହାକେ, ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୁକେ।
ଆଚ୍ଛା।
ବାବୁରେ, ଗୁଟେ ପରିଶ୍ରମଟେ ଜଣେ କଲା, କାର ଲାଗି କରସି?
ହଁ ହଁ। ନିଜର ଲାଗି।
ନିଜର ଲାଗି କରସି।
ବାସ୍ ବାସ୍।
ବାବୁରେ, ସେ ନିଜର ଲାଗି ଜଣେ କରୁଛେ, ଯାହା ବି କରୁଛୁ ତୋର ଲାଗି କରୁଛୁ, ଦୋଷ ନେଇ ଦେବୁ ଆର କାହାକେ।
ହଁ। ହଁ ହଁ। ବାସ୍। ହଁ ହଁ।
ତୁଇ ତ ସେ କାମ ଜାନି ଜାନିକିରି କରୁଛୁ, ଆର ଯଦି ଭୁଲ ହେଇଗଲା ବୋଲେ କାହାକେ ଦୋଷ ଦେବୁ?
କାକେ ତମାର ନିଜକେ ନିଜେ।
ନିଜକେ ନିଜ ଦୋଷୀ ବୋଲି ଭାବ।
ବାସ୍ ବାସ୍।
ବାବୁରେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ।
ହଁ।
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ। ଯାହା ବି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ପଛେ ଦୋଷ ନାଇଁ ଦେବୁ ଆର କାହାକେ, ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ। ବାବୁରେ, ଆରେ ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ପରମେଶ୍ୱର ଜଗତ କର୍ତ୍ତା ଦେଖୁଛନ୍ତି ତତକ୍ଷଣେ।
ହଁ ହଁ। ବାସ୍। ଆଚ୍ଛା ଆଚ୍ଛା।
ତୁଇ ଯାହା ବି କରୁଛୁ, ଯାହା ଲୁକେଇ କରି ବି କରୁଛୁ, ଯାହା ଦେଖେଇ କରି ବି କରୁଛୁ, ସେ ଭଗବାନ ଜଗତ କର୍ତ୍ତା ଦେଖୁଛନ୍।
ହଁ। ବାସ୍। ହଁ। ଆଚ୍ଛା ଆଚ୍ଛା।
ବାବୁରେ, ଆରେ କାଲି ପୂଜା ଥିଲା।
ହଁ। ବାସ୍ ବାସ୍।
ଆଁ?
ହଁ।
ବିଶ୍ୱକର୍ମା ପୂଜା ନେ ବସବୁ, ପୂଜା କରମି ବୋଲବୁ।
ହଁ।
ଆର୍ ଗାଧି ଯିବୁ ବନ୍ଦକେ, ଦୁଇ ବୁଡ଼ା ପାନ ଲୁକେଇ କରି ପିଇ ଦେବୁ, ଏ କାଣା ଭଗବାନ ନାଇଁ ଜାନନ୍ ହେଟା?
ବାଧା ଜାନବା।
ତୁଇ ଦେଖେଇ କରି ପଲେୟା ଜାନବେଲୁ। ବାବୁରେ, ଯାହା ବି କରୁଛୁ ତୋର ଲାଗି କରୁଛୁ, ଦୋଷ ନେଇ ଦେବୁ ଆର୍ କାହାକେ।
ହଁ। ବାସ୍ ବାସ୍।
ହେନ୍ତା ଲୁକି କରି କିଏ ଜଣେ କାମ କରିଥିଲା।
ହଁ।
ବାବୁରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ।
ହଁ। ଆଚ୍ଛା।
ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ।
ହଁ ହଁ।
ବାବୁରେ, ଆରେ ସେତୁ ଲାଗି ବଲି ହେ ସୁମନ୍ତ ସବର ଆର୍ ମାଏଲା କଲା କାନୁ କେ ରେ ବାବୁ, ମାଏଲା କଲା କାନୁ କେ।
ହଁ। ଆଚ୍ଛା।
ବାବୁରେ, ଯେତେବେଳେ ସୁଗ୍ରୀବ ସଙ୍ଗ ମୈତ୍ର ଭାବ କରିଛନ୍ତି ରାମଚନ୍ଦ୍ର, ସୀତାକେ ଯେତେବେଳେ ରାବଣ ଚୁରେଇ ନେଇଯାଇଛେ, ଯେତେବେଳେ କି ତାର ଶତ୍ରୁ ହେଲା କିଏ?
ହଁ। ବାସ୍ ବାସ୍। ହଁ।
ବାଲି।
ବାସ୍ ବାସ୍।
ସୁଗ୍ରୀବର ଶତ୍ରୁ ହେଲା ଯେ ବାଲି।
ବାସ୍ ବାସ୍।
ବାବୁରେ, ଯଦି ବାଲିର ଶତ୍ରୁ ବୋଲେ ମୈତ୍ରର ଶତ୍ରୁ ହେବା କି ନି ହୁଏ?
ହଁ। ବାଧ୍ୟ ହବା।
ମୈତ୍ରେ ଯଦି ବାଲି ତୁମର ଶତ୍ରୁ ବୋଲେ ମୋର ବି ଶତ୍ରୁ।
ଆଚ୍ଛା ଆଚ୍ଛା।
ଚାଲ ବାଲିକେ ମୁଇଁ ମାରମି ବୋଇଲେ।
ବାସ୍ ବାସ୍।
ବାବୁରେ, କେନ ମାରିଥିଲେ ରାମ?
ହଁ। କେନା?
ଗୋଟେ ଲିମ୍ବ ଗଛ ଉହାଡ଼ରେ ରହି ଲୁକିକରି ରାମ ବାଲି ରାଜାକେ ବଧ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ସେତିକି ବାଲି ରାଜା ଅଭିଶାପ ଦେଇଥିଲା।
କାଁ ବୋଲୁଥିଲେ?
କାହାକେ?
କାହାକେ କାଁ ବୋଲୁଥିଲେ?
ସେ ଲିମ୍ବ ବୃକ୍ଷକେ ଅଭିଶାପ ଦେଲା।
ଆଚ୍ଛା ଆଚ୍ଛା।
ଆରେ ଲିମ୍ବ ଗଛ, ଆରେ ଲିମ୍ବ ଗଛ, ତତେ ବି ଛୋଟେ କରି।
ହଁ।
ବାବୁରେ, ସେ ମୁଡ଼ି ବାହାର সোনা ବାବୁ ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ରାଧାକୃଷ୍ଣ ତାଙ୍କୁ ଭଳାବେ ରଖିଥାନ୍ତ ନାମ ଦେବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
କାଥୁ ଲାଗି ଲିମ୍ବ ଗଛଟା ପିତା କଲା ରେ ବାବୁ?
ହଁ ହଁ।
ଆ ସେ ବାଲି କହିଲା ରେ ଲିମ୍ବ ଗଛ, ତୋର ଓହାଡ଼ା ତୋର ଗସ୍ତରେ ଲୁକି କରି ରାମ ମତେ ମାଇଲେ ଯା ତୁଇ କହିନି ପାରିଲୁ ମତେ।
ହଁ। ହେ।
ପ୍ରଭୁ ତମକୁ ରାମ ଲୁକିକିରି ମାରୁଛେ ବୋଲି କହିନି ପାରିଲୁ।
ଆଚ୍ଛା ଆଚ୍ଛା।
ତୁଇ ଛୋଟେ ଥିଲି, ତତେ ପାନ୍ ଦେଇ ଦେଇ ପାନ୍ ଦେଇ ଦେଇ କେତେ ଡାଲ ପତ୍ରା ଇଆଡ଼େ ସିଆଡ଼େ ସବୁ ଯତ୍ନରେ ତତେ ମୁଇଁ କେତେ ବଡ଼ କରିଥିନି।
ବେଶ।
ଆର୍ ତତେ ଇଟା ଗୋଟେ ତତେ ନି କହିପାରିଲୁ ଯେ ପ୍ରଭୁ ମୋର ଗଜ ଭାବରେ ରାମଚନ୍ଦ୍ର ଲୁକି ଛଣାର ମାରବେ ତମକୁ ବୋଲିକିରି କହିନି ପାରିଲୁ।
ଆଚ୍ଛା।
ଯା, ମୁଇଁ ତତେ ଅଭିଶାପ ଦେନି ଯେ ଆଜି ଦିନ ପିତା ହେଇଯା ବୋଇଲେ।
ବାସ୍ ବାସ୍ ବାସ୍।
ସେଥିଲାଗି ଲିଙ୍ଗଜ ପିତା ହେଇଗଲା ବାଲିଙ୍କର ଶାପ୍ୟରେ।
ଓହୋ।
ବାବୁରେ,
ହଁ।
ସବୁ କହମା। ହେ ବାବୁରେ, ଯେତେବେଳକେ ସେଇ ବାଲି ଅଭିଶାପ ଦେଲା, ସେ ଲିମ୍ବ ବୃକ୍ଷ କହିଲା ପ୍ରଭୁ ରାମଚନ୍ଦ୍ର କେ, ପ୍ରଭୁ ମୋର ଗସ୍ତରେ ରହିକରି ଲୁକି କରି ତ ତମେ ମାରିଦେଲ ବାଲିକେ, ଯେ ବାଲି ମତେ ଅଭିଶାପ ଦେଲା ଯେ ମୁଇଁ ପିତା ହେଇଯିମି, ଏ ଗୋଷ୍ଠା ମୋର ଆର କାଁ ଲାଭଟା ଦେବା?
ହଁ। ହଁ। ବାସ୍।
ସବୁ ତମେ ପିତା ହେଇଗଲେ, ମୁଇଁ ଜନ୍ମ ବୃଥା ତ ମୋର ବୃଥା ହେଇଗଲା।
ଆଚ୍ଛା ଆଚ୍ଛା।
କେନ୍ତା କରମି କହ ପ୍ରଭୁ? ଏଥରକେ ବୋଇଲେ ରାମକେ।
ହଁ।
ରାମ ବୋଇଲେ ଏଥର ଲାଗି ତୁଇ ଚିନ୍ତା ନି କର, କଲିଯୁଗ ଯେତେବେଳେ ହେବା ମୁଇଁ ଦାରୁ ବ୍ରହ୍ମ ରୂପରେ ସେଇ ନୀଳାଚଳ ଧାମରେ ଥିମି।
ହଁ ହଁ। ବାସ୍ ବାସ୍।
ସେଇ ଦାରୁ ବ୍ରହ୍ମ ମୂର୍ତ୍ତି ତୋର ଗଛରେ ହେବା।
ଆଚ୍ଛା ଆଚ୍ଛା।
ଇନେ ତତେ ମୁଇଁ ଆଶୀର୍ବାଦ ବରଦାନ ଦଉଛେ ବୋଇଲେ।
ହଁ।
ସେଥିଲାଗି ଲିଙ୍ଗଜକେ ତାର ବ୍ରହ୍ମ ରୂପ ଧାରଣ କରିକିରି ଭଗବାନ ବଇଛନ୍।
ବାସ୍ ବାସ୍।
ବାବୁରେ, ଲୁକି ଲୁକିକିରି କାମ କଲେ କାଣା ହେସି ପରିଣାମଟା ଜାଣି ପାରିଲୁ ସଖା?
ହଁ। ବାସ୍ ବାସ୍। ହଁ।
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି